ଝାଡ଼ଖଣ୍ଡରେ ମୋଦିଙ୍କ ଓଡ଼ିଶା ଫର୍ମୁଲା। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଚାଲିଥିବା ବେଳେ ଜନତାଙ୍କୁ ଆଗୁଆ ଶପଥ ଗ୍ରହଣ ସମାରୋହକୁ କରିଛନ୍ତି ନିମନ୍ତ୍ରଣ। ଦେଓଘରରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପାଇଁ ପ୍ରଚାର ବେଳେ ପ୍ରଧାନମନ୍ତ୍ରୀ କହିଛନ୍ତି, ସେ ପ୍ରଚାର ପାଇଁ ଆସିନାହାନ୍ତି, ବରଂ ଲୋକଙ୍କୁ ଶପଥ ଉତ୍ସବକୁ ନିମନ୍ତ୍ରଣ କରିବା ପାଇଁ ଆସିଛନ୍ତି। ମୋଦିଙ୍କ ଏଭଳି ଭବିଷ୍ୟବାଣୀକୁ ନେଇ ଜୋର ଧରିଛି ଚର୍ଚ୍ଚା। ଆଉ ସେପଟେ ଉତ୍ସାହର ସହିତ ଭୋଟ ଦେଇଛନ୍ତି ଲୋକେ। ଇଭିଏମ୍ରେ ସିଲ୍ ହୋଇଛି 683 ପ୍ରାର୍ଥୀଙ୍କ ଭାଗ୍ୟ।
आज मोदी जी क्यों आए हैं? क्या मैं आपसे वोट मांगने आया हूं? आपका प्यार इतना है, आपके आशीर्वाद ऐसे हैं कि वो तो आप मेरी झोली भर ही देते हैं।
ଠିକ୍ ଓଡ଼ିଶା ଷ୍ଟାଇଲରେ ଝାଡ଼ଖଣ୍ଡବାସୀଙ୍କୁ ଶପଥ ସମାରୋହକୁ ନିମନ୍ତ୍ରଣ କରୁଛନ୍ତି ପ୍ରଧାନମନ୍ତ୍ରୀ। ଝାଡ଼ଖଣ୍ଡରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଚାଲିଥିବା ବେଳେ ଦେଓଘରରେ ପ୍ରଚାର ବେଳେ ଏଭଳି ନିମନ୍ତ୍ରଣ ଦେଇଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି, ସେ ଭୋଟ ମାଗିବା ପାଇଁ ଆସିନାହାନ୍ତି, ଜନତାଙ୍କୁ ଶପଥ ସମାରୋହକୁ ନିମନ୍ତ୍ରଣ କରିବା ପାଇଁ ଆସିଛନ୍ତି। ଦୃଢ଼ୋକ୍ତି ପ୍ରକାଶ କରି ମୋଦି କହିଛନ୍ତି, 23 ତାରିଖରେ ନିର୍ବାଚନ ଫଳାଫଳ ପ୍ରକାଶ ପାଇବ, ତାପରେ ବିଜେପି ଏବଂ ଏନ୍ଡିଏ ସରକାର ଶପଥ ନେବେ।
आपको निमंत्रण देने के लिए आया हूं, न्योता देने के लिए आया हूं। 23 तारीख को चुनाव के नतीजे के बाद कुछ ही दिनों में बीजेपी एनडीए की सरकार का शपथ समारोह होगा। मैं आप सबको न्योता देने आया हूं उस शपथ समारोह के लिए।
ପ୍ରଧାନମନ୍ତ୍ରୀ ମୋଦିଙ୍କ ଭବିଷ୍ୟବାଣୀ ଝାଡ଼ଖଣ୍ଡ ରାଜନୀତିକୁ ହୁଲସ୍ତୁଲ କରିଦେଇଛି। ମୋଦି ଏମିତି କ'ଣ ଦେଖିଲେ ଯେଉଁଥିପାଇଁ ଶପଥ ସମାରୋହକୁ ନିମନ୍ତ୍ରଣ କଲେ, ତାକୁ ନେଇ ଚର୍ଚ୍ଚା ହେଉଛି। ଠିକ୍ ଏଇଭଳି ଢଙ୍ଗରେ ଓଡ଼ିଶାରେ ମଧ୍ୟ ନିର୍ବାଚନୀ ପ୍ରଚାର ବେଳେ କହିଥିଲେ ମୋଦି। 2024 ଜୁନ୍ 4 ତାରିଖରେ ନିର୍ବାଚନୀ ଫଳ ପ୍ରକାଶ ପାଇବାକୁ ଥିବାବେଳେ 5 ଦିନ ପୂର୍ବରୁ ମେ 29 ତାରିଖରେ ବାଲେଶ୍ୱରରେ ନିର୍ବାଚନୀ ପ୍ରଚାର ବେଳେ ଏଭଳି କହିଥିଲେ ପ୍ରଧାନମନ୍ତ୍ରୀ। ଜୁନ୍ 10 ତାରିଖରେ ଶପଥ ଗ୍ରହଣ ସମାରୋହକୁ ନିମନ୍ତ୍ରଣ ଜଣାଇଥିଲେ।
4 जून को बीजेडी की विदाई तय है। 10 जून को यहां भाजपा का मुख्यमंत्री शपथ लेगा और मैं आप सबको निमंत्रण देने आया हूं।
ନିର୍ବାଚନ ପୂର୍ବରୁ ଏଭଳି ଭବିଷ୍ୟବାଣୀ କରିବା ପଛରେ ଦୁଇଟି କାରଣ ଥାଇପାରେ। ଗୋଟିଏ ହେଉଛି, ଫଳାଫଳ ନେଇ ତାଙ୍କ ପାଖରେ ଅନେକ ଆଗୁଆ ତଥ୍ୟ ରହିଥିବ ଏବଂ ସେ ଭଲ ଭାବରେ ଜାଣିଥିବେ କ'ଣ ଆସିବ ରେଜଲ୍ଟ। ଦ୍ୱିତୀୟ କଥା ହେଉଛି, ନିର୍ବାଚନ ବେଳେ ନେତାମାନେ ସ୍ୱାଭାବିକ ଭାବରେ ଦୃଢ଼ୋକ୍ତି ପ୍ରକାଶ କରନ୍ତି ଯେ ସେମାନେ ନିର୍ବାଚନ ଜିତୁଛନ୍ତି। ଏ ଦୁଇଟି କଥା ମଧ୍ୟରୁ ଝାଡ଼ଖଣ୍ଡ କ୍ଷେତ୍ରରେ କେଉଁଟି ଠିକ୍, ତାହା କେହି ଜାଣିନାହାନ୍ତି।
देश का लोकप्रिय प्रधानमंत्री है भाई नरेंद्र मोदी और उनका सोच, उनका दूरदृष्टि अलग है, जो देश के लिए, प्रदेश के लिए, यही है उनका सबसे लोकप्रिय प्रधानमंत्री है।
ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ ଶେଷ ହୋଇଛି ଏବଂ ଅନେକ ହେଭିୱେଟ୍ ନେତାଙ୍କର ବର୍ତ୍ତମାନ ଇଭିଏମ୍ ମେସିନ୍ରେ ଭାଗ୍ୟ ସିଲ୍ ହେଇଛି। ଜନତା ଜନାର୍ଦ୍ଦନ କାହାକୁ ଶିରପ୍ପା ପିନ୍ଧେଇବେ ତାହା ସ୍ପଷ୍ଟ ଜଣାପଡ଼ିବ। ତେବେ ଝାଡ଼ଖଣ୍ଡବାସୀ ମତ ଦେଇଛନ୍ତି ଏବଂ ନିଜର ପସନ୍ଦର ପ୍ରାର୍ଥୀକୁ ବାଛିଛନ୍ତି।
ପ୍ରଥମ ପର୍ଯ୍ୟାୟରେ ଝାଡ଼ଖଣ୍ଡର 43 ବିଧାନସଭା କ୍ଷେତ୍ରରେ ଭୋଟ ପଡ଼ିଛି। ଆଉ ସମସ୍ତଙ୍କ ନଜରରେ ଥିଲା ଇଷ୍ଟ ଜାମସେଦପୁର, ୱେଷ୍ଟ ଜାମସେଦପୁର, ଷଢ଼େଇକଳା, ଖରସୁଆ ଭଳି ଆସନ। ଇଷ୍ଟ ଜାମସେଦପୁରରେ ମୁହାଁମୁହିଁ ହୋଇଥିଲେ ବିଜେପି ପ୍ରାର୍ଥୀ ପୂର୍ଣ୍ଣିମା ଦାସ ସାହୁ ଏବଂ କଂଗ୍ରେସର ଅଜୟ କୁମାର। ସେହିଭଳି ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଷଢ଼େଇକଳା ବିଜେପି ବିଧାୟକ ପ୍ରାର୍ଥୀ ଚମ୍ପଇ ସୋରେନଙ୍କ ଭାଗ୍ୟ ମଧ୍ୟ ଇଭିଏମ୍ରେ ସିଲ୍ ହୋଇଛି।
लोकतंत्र महापर्व 5 वर्ष में हमें हमारे संविधान ने हमें अधिकार दिया है कि हम एक अच्छी सरकार चुनें और अच्छी सरकार चुनने के लिए मतदान करना बहुत जरूरी है।
जमशेदपुर की जनता के अपार प्यार मिला है। हर जगह से रिपोर्ट इतनी अच्छी आ रही है।
जमशेदपुर के जनता, हमारे कार्यकर्ता, जितने भी जो है, सभी लोग को मैं धन्यवाद देना चाहूंगा। उन्होंने हम लोग का हौसला बढ़ाया है।
ଜାମଶେଦପୁରରୁ ଗୌରପ୍ରସାଦ ରାଜଗୁରୁଙ୍କ ସହିତ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।